ସରିଲା ଇଣ୍ଡିଆ ମେଣ୍ଟ ବୈଠକ। ପ୍ରେସମିଟ୍ରେ କେନ୍ଦ୍ରକୁ କଡ଼ା ଆକ୍ଷେପ। ଖଡ଼ଗେ କହିଲେ, ବିଜେପି ସରକାର ସମ୍ବିଧାନ ବିରୋଧୀ। ସରକାରୀ ଏଜେନ୍ସିର ସତ୍ୟାନାଶ କରିଛି କେନ୍ଦ୍ର। ଦରବୃଦ୍ଧି, ବେରୋଜଗାର ବିରୋଧରେ ଲଢ଼ିବ ଇଣ୍ଡିଆ ମେଣ୍ଟ। ଗଠନ ହେଲା 13 ଜଣିଆ ସମନ୍ୱୟ କମିଟି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ଗଠିତ। ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ବିରୋଧୀ କହିଲେ, ଦେଶରେ ଚାଲିଛି ତାନାଶାହୀ ଶାସନ। ସ୍ୱଚ୍ଛ ନିର୍ବାଚନକୁ ଦିଆଯାଉ ଗୁରୁତ୍ୱ। ଏସସି ଏସଟି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମାଗଣାରେ ପଢ଼ିବେ ମେଡିକାଲ, ଇଞ୍ଜିନିୟରିଂ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ହେବ ଖର୍ଚ୍ଚ। ଛାତ୍ରଛାତ୍ରୀଙ୍କୁ କରାଯିବ ଉତ୍ସାହିତ। ଉପକୃତ ହେବେ ସରକାରୀ ସ୍କୁଲ ପିଲା। ଯୋଜନାକୁ ପ୍ରଶଂସା କରିଲେ ସାଂସଦ ମାନସ ମଙ୍ଗରାଜ। ଆସନ୍ତାକାଲି ସୂର୍ଯ୍ୟ ମିଶନ କାଉଣ୍ଟଡାଉନ୍ ଆରମ୍ଭ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। PSLV C57ରେ ହେବ ଉତ୍କ୍ଷେପଣ। ସମସ୍ତ ପ୍ରସ୍ତୁତି ଶେଷ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ଲାଗ୍ରେଞ୍ଜ ପଏଣ୍ଟ 1ରେ ମୁତୟନ ହେବ ସ୍ପେସ୍ କ୍ରାଫ୍ଟ। ସଫଳତା ପାଇଁ ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ମୁଖ୍ୟ। କୋରେଇ ମାଟିରେ ଶେଷ ହେଲା ରୂପାନ୍ତରଣ ଯାତ୍ରା। ଫେବୃଆରୀରୁ ବୁଲି ବୁଲି ଲୋକଙ୍କଠାରୁ ଗ୍ରହଣ କରିଥିଲେ ଅଭିଯୋଗ ପତ୍ର। ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ 5ଟି ସଚିବ। ସପ୍ତାହକରେ କୋରେଇ ପାଇଁ ଖୁସି ଖବର ଦେବେ ସିଏମ୍। ପାନୀୟ ଜଳ ସମସ୍ୟାର ଶୀଘ୍ର ହେବ ସମାଧାନ। ସୁକିନ୍ଦାକୁ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ କହିଲେ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଗୋଠପାଟଣା ଦାସପୁରରେ ପ୍ରତିଷ୍ଠା ହେବ ନୂଆ ସହର। 821 ଏକର ଜାଗାରେ ହେବ ନିର୍ମାଣ କାର୍ଯ୍ୟ। 1.5ରୁ 2 ଲକ୍ଷ ଲୋକଙ୍କ ରହଣି ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ କାମ ହେବ ଆରମ୍ଭ। ରାଜ୍ୟ ସରକାର ଦେଇଛନ୍ତି ପ୍ରସ୍ତାବ। ନୂଆ ସହର ଗଢ଼ିବା ରେସ୍ରେ ଦେଶରେ ଆଗରେ ବିଡିଏ। ପ୍ରବଳ ଖରା ଏବଂ ଗୁଳୁଗୁଳିରୁ ମିଳିବ ତ୍ରାହି। ସେପ୍ଟେମ୍ବର 3ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ ବଦଳିବ ପାଗ। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ବର୍ଷା ସହ ବଜ୍ରପାତ ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।